ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। 74 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ସହ ସବୁଆଡୁ ଶୁଭେଚ୍ଛାର ସୁଅ। ସବୁଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, 100 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ। ବଦଳିବ ଏମ୍ଏଲ୍ଏ କଲୋନୀର ରୂପରେଖ। 7 ମହଲା କୋଠାରେ 140 ବିଧାୟକଙ୍କ ପାଇଁ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। କ୍ୱାର୍ଟର ନିର୍ମାଣ ପାଇଁ ବ୍ୟୟ ହେବ 400 କୋଟି ଟଙ୍କା। ସୁପ୍ରିମକୋର୍ଟରେ ସରିଲା ରାମ ଜନ୍ମଭୂମି ମାମଲାର ଶୁଣାଣି। 17 ପୂର୍ବରୁ ଐତିହାସିକ ରାୟ। ପ୍ରଧାନ ବିଚାରପତିଙ୍କ ସହ 40 ଦିନ ଧରି ଶୁଣାଣି କରୁଥିଲେ 4 ଜଣିଆ ଖଣ୍ଡପୀଠ। ତୁଟିଲା ପଦ୍ମମୋହ। ଅଣଦେଖା ଅଭିଯୋଗରେ ବିଜେପି ଛାଡ଼ିଲେ ଦାମୋଦର ରାଉତ। ରାଜନୀତିରୁ ସନ୍ନ୍ୟାସ ଘୋଷଣା। ବିଜୁ ଆଦର୍ଶରେ ରାଜ୍ୟବାସୀଙ୍କ ପାଇଁ କାମ କରିବେ। ତେଜିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବି। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସରକାରୀ କାର୍ଯ୍ୟାଳୟ ବନ୍ଦ। ପିକେଟିଂ ଯୋଗୁଁ କୋର୍ଟ ଯାଇପାରିଲେନି ଜଜ୍ କର୍ମଚାରୀ। କାୟା ମେଲୁଛି ଡେଙ୍ଗୁ। କଟକ ଏସ୍ସିବି ମେଡିକାଲରେ ଆଜି ପୁଣି ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ପୁରୀ ସାକ୍ଷୀଗୋପାଳର ରମା ବାରିକ। ସପ୍ତାହକ ଭିତରେ 2 ଜଣଙ୍କ ଗଲାଣି ଜୀବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 74 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲେଖକରୁ ରାଜନେତା ସାଜି ଆଜି ଓଡ଼ିଶାବାସୀଙ୍କ ହୃଦୟ ଜିତିବାରେ ସକ୍ଷମ ହୋଇଛନ୍ତି ନବୀନ। 23 ବର୍ଷ ରାଜନୈତିକ କ୍ୟାରିୟରରେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବେ ସାରା ଦେଶରେ ଉଭା ହୋଇଛନ୍ତି। ବିଜୁ ଲିଗାସିକୁ ଶୀର୍ଷରେ ପହଞ୍ଚାଇବା ନବୀନ ଏବେ ସାରା ବିଶ୍ୱରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ।
74ରେ ନବୀନ ପଟ୍ଟନାୟକ, ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ। 23 ବର୍ଷର ରାଜନୈତିକ କ୍ୟାରିୟର, ସାରା ବିଶ୍ୱରେ ଆଣିଛନ୍ତି ସ୍ୱତନ୍ତ୍ର ପରିଚୟ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ସ୍ଥାନରେ ଓଡ଼ିଶାବାସୀଙ୍କ ହୃଦୟରେ ବସା ବାନ୍ଧିଥିବା ମହାନାୟକ ନବୀନ ପଟ୍ଟନାୟକ ଆଜି 74 ବର୍ଷ ବୟସରେ ପାଦ ଦେଇଛନ୍ତି। 23 ବର୍ଷର ରାଜନୈତିକ କ୍ୟାରିୟର କେବଳ ଓଡ଼ିଶା କାହିଁକି, ଦେଶର ରାଜନୈତିକ ମହଲରେ ସେ ବେଶ ପ୍ରତିଷ୍ଠିତ। ବିଜୁ ଲିଗାସିଙ୍କୁ ଶୀର୍ଷରେ ପହଞ୍ଚାଇଥିବା ନବୀନ ଏବେ ନିଜେ ସୃଷ୍ଟି କରିଛନ୍ତି ନିଜର ପରିଚୟ। ଆଜି ଜନ୍ମଦିନରେ ତାଙ୍କର ଅସୁମାରୀ ଆଶା, ଓଡ଼ିଶାବାସୀଙ୍କ ନିରନ୍ତର ଭଲ ପାଇବା ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଶକ୍ତି ଦେଇଛି ବୋଲି ନବୀନ କହିଛନ୍ତି।
I would like to express my deep gratitude to all of those who have wished me a warm happy birthday.
ଓଡ଼ିଶାର ଲୋକପ୍ରିୟ ଜନନେତା ତଥା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିରେ ପାଦ ଥାପିଥିଲେ ଏହି ବାଗ୍ମୀ ନେତା। ସେବେଠାରୁ କ୍ରମାଗତ ଭାବେ ଓଡ଼ିଶାର ଜନତାଙ୍କ ହୃଦୟରେ ରାଜ କରୁଛନ୍ତି ନବୀନ, ଆଉ ଖେଳି ଚାଲିଛନ୍ତି ଗୋଟେ ପରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟର ବିକାଶ ଲାଗି ସର୍ବଦା ଚେଷ୍ଟିତ ଥିବା ନବୀନ ଲୋକଙ୍କ ଜନମାନସରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପତିଆରା। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ନବୀନ। ଫାଇଲିନ୍, ତିତଲି ଏବଂ ଦ୍ୱିତୀୟ ମହାବାତ୍ୟା ଫନି କବଳରୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହେଉଛି ନବୀନଙ୍କ ସରକାର।
ଆଜି ତାଙ୍କ ଜନ୍ମଦିନରେ ନିଷ୍ଠା ନେଇଛି କି ଆମେ ସବୁବେଳେ ସାମାଜିକ ପ୍ରତିବଦ୍ଧ ଦଳ ହିସାବରେ ସେ ସରକାର ଦେଖୁଛନ୍ତି, ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି ସିଏ ମଧ୍ୟ ଗୋଟେ ସାମାଜିକ ପ୍ରତି ରେସ୍ପନ୍ସିବିଲିଟିକୁ ଆପଣେଇ ନେଉ, ସେଇଟା ଆମେ ଆପଣେଇଛୁ।
ରାଜନୀତିରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ସେ ନିଜକୁ ସାବ୍ୟସ୍ତ କରିସାରିଛନ୍ତି। ଏବେ ପର୍ଯ୍ୟନ୍ତ 20 ବର୍ଷ ପରେ ମଧ୍ୟ ଆଜି ଆକୁ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ତାଙ୍କର କଠୋର ସମାଲୋଚକମାନଙ୍କୁ, ଯେ ସେ ଏବେ ବି ଅପରାଜେୟ ବା ଅପ୍ରତିଦ୍ୱନ୍ଦ୍ୱୀ ନେତା।
ରାଜନୀତିକି ଆସିବା ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଦାୟିତ୍ୱ ଭାବେ ପରିଚିତ ଥିଲେ ନବୀନ। ଖାଲି ସେତିକି ନୁହେଁ, ଓଡ଼ିଶା ବାହାରେ ତାଙ୍କର ଖ୍ୟାତି କିଛି କମ୍ ନାହିଁ। ସେ ଜଣେ ଲେଖକ ହିସାବରେ ବହୁ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ ଚାଲିଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ 10,000 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ରାଜ୍ୟରେ 59ରୁ ଅଧିକ ସ୍ଥାନରେ ବିଜେଡି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। କର୍ମୀ ଓ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଜୀବନବିନ୍ଦୁ, 59 ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ସଂଗ୍ରହ ହେବ 10,000 ୟୁନିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଅନୁଷ୍ଠିତ ହୋଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଜନ୍ମଦିନ ଅବସରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାରୁ ରକ୍ତଦାତାଙ୍କୁ ଗୋଲାପ ଫୁଲ ଦେଇ କୃତଜ୍ଞତା ଜଣାଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ 59ରୁ ଅଧିକ ସ୍ଥାନରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
I'm glad that today on my birthday, 60 camps, blood donation camps, have been organized throughout the state.
ସମ୍ବଲପୁରରେ ସମଲେଶ୍ୱରୀଙ୍କୁ ଦୀପଦାନ କରିବା ପରେ ଦଳୀୟ କାର୍ଯ୍ୟାଳୟ ଓ ବୁର୍ଲା ମେଡିକାଲ ରକ୍ତଭଣ୍ଡାରଠାରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିରଜା ମନ୍ଦିରରେ ସମୂହ ଦୀପଦାନ କରାଯିବା ସହ ଅନାଥ ଆଶ୍ରମରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଧାୟକ ଓ ତାଙ୍କ ସମର୍ଥକ ଯାଜପୁର ମେଡିକାଲ ସଫେଇ କାର୍ଯ୍ୟ କରିଥିଲେ। ଏହାପରେ ଗଣେଶ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବ୍ରହ୍ମପୁର ହିଲପାଟଣା ମନ୍ଦିରରେ ପୂଜାର୍ଚ୍ଚନା ପରେ ଗରିବଙ୍କୁ ଫଳ ବଣ୍ଟନ କରାଯାଇ ଟାଉନହଲ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆମେ ୱାର୍ଡ କମିଟି ମାନେ ସବୁ ହେଡ୍ ହେଇଥିଲୁ, ତାଙ୍କର ସେ ଯେଉଁ ୱାର୍କରମାନଙ୍କୁ ଆପିଲ୍ କରିଛନ୍ତି, it will be ସାପ୍ତାହିକ କାର୍ଯ୍ୟକ୍ରମ ରହିବ ଏଟା। ଏ ସାପ୍ତାହିକ କାର୍ଯ୍ୟକ୍ରମରେ ଆମେ ବ୍ରତ ନେଲୁ, ଆଜି ଶପଥ ନେଲୁ ଏବଂ ସେ ଅନୁସାରେ କାମ ଆଗକୁ।
ଗରିବ ଲୋକଠୁ ଆରମ୍ଭ କରି ଆମର ଯେତେ ସବୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଠନ କରିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦିଗନ ଦୀର୍ଘମୟ ହେଉ, ସେବା କର।
ବିଜେଡି ପକ୍ଷରୁ ଆୟୋଜିତ ଏହି ଜୀବନବିନ୍ଦୁ ଶିବିରରେ ନେତା କର୍ମୀଙ୍କଠାରୁ ଆରମ୍ଭ କରି ଅନେକ ସାଧାରଣ ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। Bureau report, MBC news.
ରାଜଧାନୀରେ ବଦଳିବ ଏମ୍ଏଲ୍ଏ କଲୋନୀର ରୂପରେଖ। 7 ମହଲା କୋଠାରେ 140 ଜଣ ବିଧାୟକଙ୍କ ରହିବା ଲାଗି ସ୍ୱତନ୍ତ୍ର ସରକାରୀ ଘର ତିଆରି ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି କ୍ୱାର୍ଟରରେ ସମସ୍ତ ସୁବିଧା ଉପଲବ୍ଧ ହେବ। ମର୍ଣ୍ଣିଂ ୱାକ୍ ପାଇଁ ସୁବିଧା ରହିବା ସହ କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ ପ୍ରଭୃତିର ବ୍ୟବସ୍ଥା କରାଯିବ। ଏଥିପାଇଁ 400 କୋଟି ଟଙ୍କା ବ୍ୟୟ କରାଯିବ। ଭାରତର ସବୁଠୁ ଅତ୍ୟାଧୁନିକ ବିଧାନସଭାକୁ ଆଖି ଆଗରେ ରଖି ଏହି ବ୍ୟବସ୍ଥା କରାଯାଉଥିବା ବାଚସ୍ପତି ସୂଚନା ଦେଇଛନ୍ତି।
ଆଗରେ ବିଧାନସଭା ପକ୍ଷରୁ ଯେଉଁ ଏମ୍ଏଲ୍ଏ କଲୋନୀ ତିଆରି ହେଇଛି, ଏଠି ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହେବ। 140ଟି କ୍ୱାର୍ଟର ସମସ୍ତ ଏମ୍ଏଲ୍ଏ ରହିବା ପାଇଁ with all facility, community hall, Kalyan Mandap, exercise gym, morning walk pad ଏବଂ ମଲ୍ଟି ଷ୍ଟୋରି ବିଲ୍ଡିଂ ଘର ଏସବୁ ତିଆରି ହେବ।
ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଓ ନିଜକୁ ବିଜୁ ପଟ୍ଟନାୟକଙ୍କ ଅନୁଗତ ଭାବେ ଦାବି କରୁଥିବା ଡାକ୍ତର ଦାମୋଦର ରାଉତ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏଣିକି କେବଳ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରିବେ ଓ ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଦାମୋଦର ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଚିଠି ଜରିଆରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ତୁଟିଲା ପଦ୍ମମୋହ, ବିଜେପିକୁ ବାଏ ବାଏ କଲେ ଦାମ, ପୁଣି ବିଜୁ ଆଦର୍ଶରେ କରିବେ କାମ, ରାଜନୀତିରୁ ନେବେ ସନ୍ନ୍ୟାସ। ଆଜି ବିଜେପି ରାଜ୍ୟ ସଭାପତିଙ୍କୁ ନିଜର ଇସ୍ତଫା ପତ୍ର ଦେବା ସହିତ ଏପରି ଘୋଷଣା କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଏକଦା ପଥରରେ ପଦ୍ମ ଫୁଟିବନି ବୋଲି କହୁଥିବା ଦାମୋଦର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପରେ ରାଜନୀତିରେ ପଥରରେ ବି ପଦ୍ମ ଫୁଟିପାରେ ବୋଲି ମନ୍ତବ୍ୟ ମଧ୍ୟ ଦେଇଥିଲେ। ହେଲେ ଯେଉଁ ଆଶା ନେଇ ସେ ବିଜେପିକୁ ଯାଇଥିଲେ ତାହା ପୂରଣ ହେଲାନି, ବରଂ ପରାଜୟ ପରେ ଦଳ ତାଙ୍କୁ ଅଣଦେଖା କଲା। ତେଣୁ ଆଜି ବିଜେପିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦାମୋଦର ରାଉତ। ଖାଲି ସେତିକି ନୁହେଁ, ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି।
ଦୀର୍ଘ 45-46 ବର୍ଷ କାଳ ରାଜ୍ୟ ରାଜନୀତିର ପୁରୋଭାଗରେ ଥାଇ ଚଳଚଞ୍ଚଳ ଜୀବନ ଯାପନ କରୁଥିବା ଜଣେ ବ୍ୟକ୍ତି ବୟସ ହେଲା ପରେ ଘରେ ନିକମା ହେଇକରି ବସିବା କଷ୍ଟ ଲାଗୁଛି, ମାନସିକ ସନ୍ତୁଳନ ଘଟୁଛି। ତେଣୁ ମୁଁ ବୁଝିଲି ଏଣିକି ଆଉ କୌଣସି ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ ନକରି, କୌଣସି ଦଳରେ ଯୋଗ ନ ଦେଇ ସାଧାରଣ ଜୀବନ ଯାପନ କରିବି।
6 ମାସ ତଳେ ଅର୍ଥାତ୍ ଗତ ମାର୍ଚ୍ଚ 10 ତାରିଖରେ 78 ବର୍ଷ ବୟସ୍କ ଦାମବାବୁଙ୍କର ଯୁବ ସୁଲଭ ଉତ୍ସାହ ଥିଲା। ହେଲେ ବିଜେପିର ଅଣଦେଖା ତାଙ୍କର ମାନସିକ ଅସନ୍ତୁଳନ ସୃଷ୍ଟି କରିଛି ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି ଦାମ। ଖାଲି ସେତିକି ନୁହେଁ, ଆଗକୁ କେବଳ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ରାଜ୍ୟବାସୀଙ୍କର ସେବା କରିବେ ଏବଂ ରଚନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି। ତେବେ ଏହାର ଉତ୍ତରରେ ରାଜ୍ୟ ସଭାପତି କହିଛନ୍ତି, ଦଳକୁ ଯିବା ଆସିବା ଜାରି ରହିବ।
ତେବେ ଯିଏ ଦଳକୁ ଆସେ, ଦଳ ତାକୁ ଗୁରୁତ୍ୱ ଦେଇଥାଏ।
ଭାରତୀୟ ଜନତା ପାର୍ଟିରୁ ମାନ୍ୟବର ଦାମ ବାବୁ ପରିଣତ ବୟସ ହେବାର କାରଣରୁ ମୁଁ ଅବ୍ୟାହତି ନେଉଛି କହିଛନ୍ତି ଏବଂ ରଚନାତ୍ମକ କାର୍ଯ୍ୟରେ ନିଜର ଜୀବନକୁ ନିୟୋଜନ, ଅବଶିଷ୍ଟ ଜୀବନକୁ ନିୟୋଜନ କରିବା ପାଇଁ କହିଛନ୍ତି।
ରାଜ୍ୟ ବିଧାନସଭାରେ 35 ବର୍ଷ ବିଧାୟକ ଏବଂ ପ୍ରାୟ 6 ଥର କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କଲା ପରେ ଏବେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଦାମୋଦର, ଯାହା ରାଜନୀତିକୁ ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.
ବିଗତ 20 ବର୍ଷରେ ରାଜ୍ୟରେ ବଢ଼ିଛି ବେକାରୀ ସମସ୍ୟା, ଡାକ୍ତରଖାନାରେ ଔଷଧ ନାହିଁ। 20 ବର୍ଷ ଧରି ବିଜେଡି ରାଜ୍ୟକୁ ଶାସନ କରିଥିଲେ ସୁଦ୍ଧା ବିକାଶ ନାଁରେ ବିନାଶ ହୋଇଛି। ଲୋକେ ଏହା ବୁଝିସାରିଛନ୍ତି। ତେଣୁ ଆସନ୍ତା ଦିନରେ ବିଜେପି ପ୍ରତି ଲୋକେ ଆନୁଗତ୍ୟ ପ୍ରକାଶ କରିଛନ୍ତି। ଏଥର ବିଜେପୁର ବିଜୟ ପରେ ରାଜ୍ୟରେ ବିଜେପିର ମୂଳଦୁଆ ପଡ଼ିବ। ବିଜେପିର ବରଗଡ଼ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ଆଣିଛନ୍ତି ଦଳର ରାଷ୍ଟ୍ରୀୟ ସମ୍ପାଦକ ଅରୁଣ ସିଂ। ବିଜେପୁର ନିର୍ବାଚନ ମଣ୍ଡଳୀରେ 1200 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ଅନୁଷ୍ଠିତ ଦଳର ସାମ୍ବାଦିକ ସମ୍ମିଳନୀରେ ଅରୁଣ ସିଂଙ୍କ ସହ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
समीक्षा बैठक के बाद जो हमने जो पिछला बीजेपुर का बाई इलेक्शन था और इस बार का बाई इलेक्शन में हमने कहा 10 पहले बताओ कि उससे इसमें अंतर क्या है, तो एक एक करके पॉइंट हमने उनसे समझने की कोशिश की है। उन्होंने कहा कि पिछले बार सिंपैथी वोट था बीजेडी के प्रति, इस बार सिंपैथी वोट उनके प्रति नहीं है। और दूसरी बात, उन्होंने उससे पहले बहुत सारी काम मतलब सड़क और ये सब बनाने का काम किया था, वो इस बार नहीं है।
ଆସିବା ପରବର୍ତ୍ତୀ ଖବରକୁ। ଶେଷ ହୋଇଛି ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 23 ଦିନ ମଧ୍ୟରେ ଏହି ଐତିହାସିକ ମାମଲାର ରାୟ ଆସିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଦୀର୍ଘ 40 ଦିନ ଧରି ମାମଲାର ଶୁଣାଣି କରୁଥିଲେ। ଆଜି କୋର୍ଟରେ ଯୁକ୍ତି ରଖିଥିଲେ ସମସ୍ତ ପକ୍ଷ।
ଶେଷ ହେଲା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଆସନ୍ତା 23 ଦିନ ମଧ୍ୟରେ ଆସିବ ରାୟ। ଦୀର୍ଘ 40 ଦିନ ଧରି ସୁପ୍ରିମକୋର୍ଟରେ ଚାଲିଥିଲା ଏହି ଐତିହାସିକ ମାମଲାର ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ଆଜି ସମସ୍ତ ପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ। ସମସ୍ତ ପକ୍ଷଙ୍କୁ ଯୁକ୍ତି ରଖିବା ପାଇଁ 45 ମିନିଟ୍ ଲେଖାଏଁ ସମୟ ଦିଆଯାଇଥିଲା। ନିର୍ମୋହୀ ଆଖଡ଼ା, ହିନ୍ଦୁ ମହାସଭା ଏବଂ ମୁସଲିମ ପକ୍ଷ ସେମାନଙ୍କ ଯୁକ୍ତି ରଖିସାରିଥିଲେ।
So whatever he said with the consent and with the approval of the judges. In the morning incident also he himself explained to the judges. Judges said, yes, I had permitted you. हम उससे सेटिस्फाइड हैं। वो सब कोर्ट के सामने प्लेस हो गई। अब कोर्ट को उस पर तय करना है। हम अपने जो एविडेंस हमारी है, जो लॉ पॉइंट्स हैं, वो प्लेस करने में कामयाब रहे, इतना हम कर सकते हैं।
जजमेंट रिजर्व हो चुका है। मेडिएशन पैनल के रिपोर्ट को तभी मान्यता मिल सकती है जब सारे पक्ष, जितने भी पक्षकार हैं, उस पर एकमत हो, सहमत हो तभी, अन्यथा जजमेंट पर ही सबों को भरोसा है और जजमेंट का हमें इंतजार करना चाहिए।
आज इस मामले में अपना फैसला सुरक्षित रखा है और सुप्रीम कोर्ट में जस्टिस रंजन गोगोई 17 नवंबर को रिटायर कर रहे हैं, तो हमें पूरी उम्मीद है उससे पहले कभी भी फैसला डिलीवरी ऑफ जजमेंट। के बाद राजीव धवन साहब ने अपने आर्गुमेंट्स किए। हिंदू महासभा की तरफ से हरिशंकर जैन पेश हुए, तो उन्होंने अपने रिटन सबमिशन से कंपाइलेशन में सुप्रीम कोर्ट सामने फाइल किए। राजीव धवन साहब का कहना यह था कि ये वक्फ प्रॉपर्टी है और वक्फ बाय यूजर का यहाँ पे प्ली हमने प्लीड की है। इसके अलावा उन्होंने ये भी कहा कि जो कॉन्करर्स के राइट हैं वो आज के लीगल इंडिया में उसकी वैल्यू है और वहाँ पे मस्जिद थी और मस्जिद के अंदर हिंदू घुस के पूजा पाठ कर रहे थे, इसलिए हिंदुओं का वहाँ पे कोई एक्सक्लूसिव राइट नहीं हो सकता।
ଆଜି ରାମଲୀଲା ଓକିଲ ବୈଦ୍ୟନାଥ ନିଜର ପକ୍ଷ ରଖିଥିଲେ। 1857ରୁ 1934 ପର୍ଯ୍ୟନ୍ତ ସମସ୍ତ ଶୁକ୍ରବାର ଏଠାରେ ନମାଜ ପଢ଼ାଯାଏ। ତେବେ ଏହା କେତେ ଦୂର ପର୍ଯ୍ୟନ୍ତ ଚାଲିଥିଲା ତାହାର କୌଣସି ପ୍ରମାଣ ନାହିଁ। ତେବେ ଏଠାରେ ହିନ୍ଦୁମାନେ ଲଗାତାର ଭାବେ ପୂଜାର୍ଚ୍ଚନା କରୁଥିବାର ପ୍ରମାଣ ରହିଛି ବୋଲି ରାମଲୀଲା ପକ୍ଷରୁ ଯୁକ୍ତି ଉପସ୍ଥାପନା ହୋଇଥିଲା। ଆଜି କୋର୍ଟରେ ହିନ୍ଦୁ ମହାସଭା ନିଜର ପକ୍ଷ ରଖୁଥିବା ବେଳେ ଏହାର ବିରୋଧ କରିଥିଲେ ମୁସଲିମ ପକ୍ଷର ଓକିଲ। ଏଭଳିକି ମୁସଲିମ ପକ୍ଷର ଓକିଲ ରାଜୀବ ଧାୱନ କୋର୍ଟରେ ନିଜର ନକ୍ସା ଫାଡ଼ିଥିଲେ। ହିନ୍ଦୁ ମହାସଭାର ଯୁକ୍ତିରେ କ୍ଷୁବ୍ଧ ହୋଇ ଏଭଳି କରିଥିଲେ ମୁସଲିମ ପକ୍ଷର ଓକିଲ ରାଜୀବ ଧାୱନ। ତେବେ କୋର୍ଟଙ୍କ ଯାହା ରାୟ ଆସିବ ତାକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ସମସ୍ତ ପକ୍ଷ।
मंदिर के जो ये विवाद चल रहा है आपस में हिंदू मुसलमान के, ये विवाद खत्म होकर के अब सभी हिंदू मुसलमान दोनों मिल करके देश में रहे, देश के विकास करें। फारूकी जी है, जो उन्होंने दुई मुकदमा उनका निजी है, मैं फारूकी जी ने सुन्नी सेंट्रल बोर्ड के अध्यक्ष हैं, उन्होंने अपना दावा वापस करने के दरखास्त दिया है। हम लोगों के बताया कि हम अपना दावा वापस लेते हैं।
हमें पूरी उम्मीद है कि बाबरी मस्जिद के हक में फैसला आएगा। अब सरकार की जिम्मेदारी बढ़ जाती है कि जैसे आपने कश्मीर पर दफ़ा 370 ख़त्म की है और 65 दिन उनको लॉकअप में रखा है आपने पूरी कश्मीर को, ऐसे ही आप जैसे ही बाबरी मस्जिद के लिए फैसला आए।
राम मंदिर का बनना चाहिए। राम मंदिर बनना चाहिए। मंदिर बनेगा, पर छावा चाहे मंदिर बनेगा। उनका जमीन जो दिए है, जमीन जहाँ पर वहाँ बनाएंगे।
ସେପଟେ ବିବାଦୀୟ ସ୍ଥାନରେ 144 ଧାରା ଜାରି ହୋଇଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି ଉତ୍ତରପ୍ରଦେଶ ସରକାର। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଫିସରଙ୍କ ଛୁଟି ବାତିଲ ହୋଇଛି। Bureau report, MBC news.
ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ପ୍ରଥମ ଦିନରେ ରାଜ୍ୟ କେନ୍ଦ୍ର ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ବ୍ୟାଙ୍କ, ବୀମା ଓ ଡାକଘରଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଆନ୍ଦୋଳନକାରୀ ସିଭିଲ କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ। ସବୁ ସରକାରୀ ଅଫିସ ବନ୍ଦ, ବ୍ୟାଙ୍କ ବନ୍ଦ, ଡାକଘର ବି ବନ୍ଦ। ଅଫିସ ଆଗରେ ଓକିଲଙ୍କ ପିକେଟିଂ, ଜଜ୍କୁ ମଧ୍ୟ ଛାଡ଼ିଲେନି ଓକିଲ। ସ୍ଥାୟୀ ବେଞ୍ଚ ଦାବିରେ ବଲାଙ୍ଗୀର ବନ୍ଦ। ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃପ୍ରତିଷ୍ଠା ଦାବିରେ ଆଜି ବଲାଙ୍ଗୀର ଓକିଲ ସଂଘ ପକ୍ଷରୁ ସରକାରୀ ଅଫିସ ବନ୍ଦ କରାଯାଇଥିଲା। କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଭୋର 6ଟାରୁ ଓକିଲମାନେ ପିକେଟିଂ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ଯୋଗୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ, ଡାକଘର, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିଥିଲା। ସିଭିଲ କୋର୍ଟ ସମ୍ମୁଖରେ ଓକିଲଙ୍କ ପିକେଟିଂ ଯୋଗୁଁ ଜିଲ୍ଲା ଜଜ୍ଙ୍କ ସମେତ ଅନ୍ୟ ବିଚାରପତିମାନେ ଫେରି ଯାଇଥିଲେ।
ପରମାନେଣ୍ଟ ବେଞ୍ଚ ପାଇଁ ସରକାର ଆମର ଦାବିକୁ ଗ୍ରହଣ କରନ୍ତୁ। ମିଟିଂରେ ଡିସିସନ୍ ନେଲୁ ଯେ central government, state government offices ଗୁଡ଼ାକ ଆମେ ବନ୍ଦ କରମୁ ପିକେଟିଂ କରି କରି, ଆଉ ସବୁ ବନ୍ଦ ହେଇଛେ। ଆଉ ଯେହେତୁ ଆମେ ଏତିକି କରବାର ସତ୍ତ୍ୱେ ସରକାର ବର୍ତ୍ତମାନ ନୀରବ ଦ୍ରଷ୍ଟା।
40 ବର୍ଷର ଉପରେ ହେଇଗଲା ଆମ ଏ ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ପାଇଁ ଆମେ ଆନ୍ଦୋଳନ କରିଆଉଛୁ। ଏ ଆନ୍ଦୋଳନ ଓକିଲମାନଙ୍କର ଆନ୍ଦୋଳନ ନୁହେଁ, ଏଇଟା ଜନସାଧାରଣଙ୍କର ଆନ୍ଦୋଳନ ଏବଂ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆମେ ତାଙ୍କୁ ସପୋର୍ଟ କରି ଏ ଆନ୍ଦୋଳନ କରୁଛୁ।
ଜିଲ୍ଲା ଓକିଲ ସଂଘର ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଯୋଗୁଁ ସମସ୍ତ ସରକାରୀ ଅଫିସ ବନ୍ଦ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓକିଲମାନେ। ଶାହା କମିଶନ ଓ ପାଲ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରାଯାଇ ରାଜ୍ୟ ସରକାର ବଲାଙ୍ଗୀରରେ ହିଁ ସ୍ଥାନ ନିରୂପଣ କରିବାକୁ ଓକିଲମାନେ ଦାବି କରିଛନ୍ତି।
ଭାବରେ ନିଷ୍ପତ୍ତି ହେଇଛି ଯେ ସବୁ ମାସର ତୃତୀୟ ସପ୍ତାହର ବୁଧବାର ଓ ଗୁରୁବାର ସବୁ ସରକାରୀ ଅଫିସ ଗୁଡ଼ାକ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସେସ୍ ବନ୍ଦ ହେବ। ଆପଣଙ୍କର କର୍ପୋରେଟ୍ ଅଫିସ ଗୁଡ଼ାକ, ବ୍ୟାଙ୍କ, LIC, GIC ସବୁ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ଓକିଲ ସଂଘ ଚେତାବନୀ ଦେଇଛି।
ଯଶବନ୍ତ କମିଟି ସିଂ ରିପୋର୍ଟ ଆଧାରରେ ବଲାଙ୍ଗୀର ହିଁ ହେଉଛି ପ୍ରତ୍କୃଷ୍ଟ ସ୍ଥାନ ହାଇକୋର୍ଟ ପୁନର୍ବେଞ୍ଚ ପ୍ରତିଷ୍ଠା ପାଇଁ। ତ ଯଦି ସରକାର ଜିଲ୍ଲା ଓକିଲ ସଂଘର ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ଆସନ୍ତା 21 ତାରିଖ ଯାଏଁ ବଢ଼ିଲା ଓଡ଼ିଶା ହାଇକୋର୍ଟ ଓକିଲ କାର୍ଯ୍ୟବନ୍ଦ ଆନ୍ଦୋଳନ। କେଏଲଜିଏମ୍ ବ୍ୟବସ୍ଥାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ହାଇକୋର୍ଟ ବାର ଆସୋସିଏସନ। ଏଥିରେ କଟକର ସମସ୍ତ ବାର ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। 18 ତାରିଖରେ ରାଜ୍ୟର ସମସ୍ତ ବାର ଆସୋସିଏସନ ପ୍ରତିନିଧିଙ୍କୁ ଡକାଯାଇଛି। ସେହିଦିନ ରାଜ୍ୟର ସମସ୍ତ ବାର ଆଇନଜୀବୀ କାର୍ଯ୍ୟବନ୍ଦ କରିବେ। ଫୁଲବେଞ୍ଚ ଶୁଣାଣି ପ୍ରସଙ୍ଗରେ ବାର ଆସୋସିଏସନର ସଭାପତି କହିଛନ୍ତି ଯେ ଏନେଇ କୌଣସି ପିଟିସନର କପି ମିଳିନି।
ସେଇ 72,000 କେସ୍ ସାରିବା ପାଇଁ ମିନିମମ୍ 6 ଜଣ ଆଉ ଦରକାର। ତେଣୁ ଆମର ଯେତିକି ପେଣ୍ଡିଂ କେସ୍ ରହିଲା ହାଇକୋର୍ଟରେ, ମିନିମମ୍ 20 ଜଣ ଆମର ହାଇକୋର୍ଟ ଜଜ୍ ଦରକାର। କିନ୍ତୁ ଗତ 4 ବର୍ଷ ହେଲା ହାଇକୋର୍ଟରେ କୌଣସି ଲୟର ଆପଏଣ୍ଟମେଣ୍ଟ ହେଇନାହାନ୍ତି ଆଜ୍ ଏ ଜଜ୍। ଏବଂ ଗତ 2 ବର୍ଷ ହେଲା ଯଦିଓ ହାଇକୋର୍ଟ ନିଜର ରେକମେଣ୍ଡେସନ୍ ପଠାଉଛନ୍ତି ସୁପ୍ରିମକୋର୍ଟକୁ, ବର୍ତ୍ତମାନ ସୁଦ୍ଧା କେବଳ 3 4 ଜଣଙ୍କୁ ରେକମେଣ୍ଡ କରାହେଇଛି ଏବଂ ରିସେଣ୍ଟଲି 2 ଜଣଙ୍କୁ ରେକମେଣ୍ଡ କରାହେଇଛି। ତେଣୁ ଏଇ ଯଦି ଭେକେନ୍ସି ଫିଲ୍ଅପ୍ ନ ହୁଏ, ଆମେ ଯେଉଁ ଲିଟିଗାଣ୍ଟ ପବ୍ଲିକ୍ ବା ଜନସାଧାରଣଙ୍କୁ ନ୍ୟାୟ ଦେଇପାରିବନି। ତାଙ୍କ ନ୍ୟାୟ ପାଇଁ ଆମର ଏଇଟା ଲଢ଼େଇ ହେଉଛି।
କାୟା ବିସ୍ତାର କରୁଛି ବାଂଲା ଆତଙ୍କୀ, ଓଡ଼ିଶାକୁ ଦୋହଲାଇବାକୁ ଚଳାଇଛି ଯୋଜନା। ଏହାରି ପୂର୍ବରୁ ଓଡ଼ିଶାକୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିଛି ଓଡ଼ିଶା ପୋଲିସ। ରାଜଧାନୀରେ ୟୁନିଟ୍ 3 ଖାରବେଳ ନଗର ସ୍ଥିତ ଟ୍ରେନ୍ ଲାଇନ୍ କଡ଼ରେ ଅବାଧ ଭାବେ ଗଢ଼ି ଉଠିଛି କବାଡ଼ିଆ ଦୋକାନ। ଅଚିହ୍ନା ଅଜଣା ଯୁବକଙ୍କୁ ନେଇ ଭୟଭୀତ ସ୍ଥାନୀୟ ବାସିନ୍ଦା।
ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଧୀରେ ଧୀରେ କାୟା ବିସ୍ତାର କରୁଛନ୍ତି ଏମାନେ। ଏନ୍ଆଇଏ ସୂଚନା ପରେ ଓଡ଼ିଶାରେ ଜାରି ହୋଇଛି ଆଲର୍ଟ। ଶରଣାର୍ଥୀ ଆଳରେ ହୋଇପାରେ ହମଲା। କବାଡ଼ିଆ, ପ୍ଲାଷ୍ଟିକ ଗୋଟାଉଥିବା ଲୋକଙ୍କ ଉପରେ ନଜର ରଖିଛି ପୋଲିସ। ଆଲର୍ଟ ପରେ ସ୍ଥିତି ପରଖିଥିଲା ଏମ୍ବିସି ନ୍ୟୁଜ୍ ଟିମ୍। ରାଜଧାନୀର ୟୁନିଟ୍ 3 ଖାରବେଳ ନଗରରେ ମାଳମାଳ କବାଡ଼ି ଗୋଦାମ କାମ କରୁଛନ୍ତି ଅଜଣା ଅଚିହ୍ନା ଯୁବକ ଯୁବତୀ। କିଏ ଏଠାରେ କାମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଏଠି ରହୁଛନ୍ତି, ତାହାର କୌଣସି ଠିକ୍ ଠିକଣା ନାହିଁ କି ପରିଚୟ ମଧ୍ୟ ମିଳିପାରି ନାହିଁ। ଏମିତିକି ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଏଠାରେ ବହୁ ଅଜଣା ଲୋକେ ଆସୁଛନ୍ତି, କିନ୍ତୁ ଅଳ୍ପ ଦିନ ପରେ କେଉଁଆଡ଼େ ଫେରାର ହୋଇଯାଉଛନ୍ତି।
ସବୁ ଆମର ଚିହ୍ନା ପରିଚୟ ଲୋକ ସାହି ପଡ଼ିଶା ହେଇକି ଅଛନ୍ତି, ଆମେ ସେତିକି ଜାଣିଛୁ। ବାହାର ଲୋକଙ୍କର ଆମେ ଜାଣିପାରୁନୁ।
ଆମର ଆମେ ଦେଖିବା ଦରକାର ଆପଣ କୋଉଠୁ ଆସୁଛନ୍ତି। ବହୁତ ଭୟ ଅଛି ଆମର।
ଆତଙ୍କୀ ଦମନ ଏବଂ ରେଳଯାତ୍ରୀଙ୍କ ସୁରକ୍ଷା ଲାଗି ପୋଲିସ ଡିଜି ଘନ ଘନ ବୈଠକ କରୁଛନ୍ତି। ରେଳ ଲାଇନ୍ କଡ଼ରେ ଗଢ଼ି ଉଠିଥିବା ବସ୍ତି ଲୋକଙ୍କୁ ଚିହ୍ନଟ, ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା, କବାଡ଼ିଆ ବ୍ୟବସାୟ କରୁଥିବା ଲୋକଙ୍କୁ ଚିହ୍ନଟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସମସ୍ତଙ୍କ ପରିଚୟ ପତ୍ର ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଚିହ୍ନା ଯୁବକ କିମ୍ବା ଅଜଣା ଲୋକ କିମ୍ବା ସନ୍ଦିଗ୍ଧଙ୍କ ଖବର ପାଇଲେ ତୁରନ୍ତ ପୋଲିସ ଥାନାକୁ ସୂଚନା ଦେବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଏପଟେ ଏହି ଅଞ୍ଚଳରେ ଅଧିକ ଅପରାଧ ବଢୁଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଯେତେବେଳେ ଆମ ଦୃଷ୍ଟିକୁ ଆସିବ କୌଣସି ପ୍ରକାର ଅପରାଧ, ସେ ଆମେ ଗିରଫ କରିବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୋ ପାଖରେ ଆତଙ୍କବାଦୀ ସମ୍ବନ୍ଧିତ ଯେକୌଣସି ଇନଫର୍ମେସନ୍ ଏନ୍ଆଇଏରୁ ଆସୁ କିମ୍ବା ଅନ୍ୟ ଯେକୌଣସି ସୋର୍ସରୁ ଆସୁ, ତା ଉପରେ ଓଡ଼ିଶା ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆତଙ୍କୀ ହମଲା ପୂର୍ବରୁ ପୋଲିସ ପ୍ରଶାସନ ତତ୍ପର ହୋଇ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ଆତଙ୍କବାଦୀଙ୍କ ଜଡ଼କୁ ମୂଳୋତ୍ପାଟନ କରିବା ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
Cuttack ବଡ଼ ଡାକ୍ତରଖାନାରେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ଡେଙ୍ଗୁ ରୋଗୀ ଜଣକ ହେଲେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳର 50 ବର୍ଷୀୟ ରମା ବାରିକ। ରମା ବାରିକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଗତ 8 ତାରିଖ ଦିନ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାର ଡେଙ୍ଗୁର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା 2 ପହଞ୍ଚିଛି। ଆର୍ମି ଇଣ୍ଟରଭ୍ୟୁ ପାଇଁ ଆସି ଗିରଫ ହେଲେ 3 ପରୀକ୍ଷାର୍ଥୀ। ଯୁବତୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଗିରଫ କରିଲା କ୍ୟାପିଟାଲ ଥାନା ପୋଲିସ। ଯୁବକମାନେ ହେଲେ ଉତ୍ତରପ୍ରଦେଶର ବିଦେଶ ଯାଦବ, ଶୁଭମ ସିଂ, ଅଙ୍କିତ କୁମାର। ଏମାନେ ସମସ୍ତେ ଆର୍ମି ପରୀକ୍ଷା ଦେବାକୁ ଆସି ରାସ୍ତାରେ ହଙ୍ଗାମା କରିବା ସହ ମହିଳା ଓ ଯୁବତୀଙ୍କ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ହଇରାଣ କରିଥିବା ଅଭିଯୋଗ କରିଛନ୍ତି ଯୁବତୀମାନେ। ତେଣୁ ଏହାରି ଆଧାରରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ 120 ବାଟାଲିୟନକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଆସନ୍ତା ପରୀକ୍ଷାଗୁଡ଼ିକୁ ଅନ୍ୟତ୍ର ସ୍ଥାନରେ ପରୀକ୍ଷା କରିବାକୁ ଚିଠି ଲେଖାଯାଇଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛି commissionerate police. Power house, commissionerate police ଛକ, ସେକ୍ରେଟେରିଏଟ୍ ଛକ ଗୁଡ଼ିକ ସିକ୍ୟୁରିଟି ଜୋନ୍ ରହିଥିବାରୁ ଏହି ସ୍ଥାନରେ ପରୀକ୍ଷା ନ କରିବାକୁ ପରାମର୍ଶ ଦେଇଥିବା ପୋଲିସ କମିଶନର କହିଛନ୍ତି।
ଗୋଟେ ପାର୍କରେ ସେ ସଂକ୍ରାନ୍ତରେ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ସେମାନେ ଉତ୍ତରପ୍ରଦେଶର, ତାଙ୍କୁ ଗିରଫ କରି କୋର୍ଟକୁ ପଠାଯାଇଛି।
यहाँ की सरकार को देख के हमें लग रहा है कि यहाँ की कोई दिक्कत नहीं है। लड़के लोग उग्र दंगाई कर रहे हैं, ये अपने ही स्टेट का नाम बदनाम करते हैं लड़के लोग।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।